ଆଜି 8 ଏପ୍ରିଲ ଶନିବାର। ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ଦିନ ଭଲ ନଜର ଆସୁଛି। ଯେଉଁମାନେ କାମର ହାତରେ ଲାଗିବ ସେଥିରେ ସଫଳତା ମିଳିବାର ଯୋଗ ହେଉଛି। କାର୍ଯ୍ୟକ୍ଷେତ୍ରରେ ଭଲ ଦର୍ଶନ କରିବେ। ଆପଣ ନିଜ ରହିବା ଚଳିବା ବିଷୟରେ ଭାବୁଛନ୍ତି କିମ୍ବା ନିଜ ପରିବାର ଲୋକଙ୍କ ସହ କେଉଁ ଭଲ ଜାଗା ବୁଲିବାର ପ୍ଲାନିଂ କରୁଛନ୍ତି। ଅଧିକାଂଶ ମାମଲାରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଛୁଆମାନଙ୍କ ତରଫରୁ ଟେନସନ୍ ଦୂର ହୋଇଯିବ। ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଘଣ୍ଟ ପାଇଁ ଡାକରା ପଡ଼ିପାରେ। ଛୋଟମୋଟ ବେପାରଙ୍କୁ ଲାଭ ମିଳିବ। ଏବେ ଯିବା ପରବର୍ତ୍ତୀ ରାଶି, ବୃଷ ରାଶି। ବୃଷ, ଆଜି ଆପଣଙ୍କର ଦିନ ଭଲ ରହିବ। ସଫଳତାର କିଛି ଖାସ୍ ମୌକା ହାତରେ ଲାଗିପାରେ, ଯାହାର ଫାଇଦା ଉଠାଇବା ଉଚିତ। ପାରିବାରିକ ଦାୟିତ୍ୱ ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। ମା ବାପାଙ୍କର ଆଶୀର୍ବାଦ ରହିବ। ଶିକ୍ଷା କ୍ଷେତ୍ରରେ ପଡ଼ି ହୋଇଥିବା ଲୋକଙ୍କୁ କେଉଁ ପ୍ରତିଯୋଗିତା ପରୀକ୍ଷାର ମନ ମୁତାବିକ ପରିଣାମ ମିଳିବାର ଯୋଗ ହେଉଛି, ଯାହାଦ୍ୱାରା ମନ ଖୁସିତ ରହିବ। ରୋଜଗାର ଦିବସରେ କରାଯାଇଥିବା ପ୍ରୟାସ ସଫଳ କରି ରହିବ। କାରବାରରେ ବୃଦ୍ଧି ହେବ। ପ୍ରେମ ଜୀବନରେ ଥିବା ବ୍ୟକ୍ତିଙ୍କୁ ଆଜିର ଦିନ ଭଲ ରହିବ। ବହୁତ ଜଲ୍ଦି ପ୍ରେମ ବିବାହ ହୋଇପାରେ। ଏବେ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି। ଆଜି ଆପଣଙ୍କର ଦିନ ଉତ୍ଥାନ ପତନ ଭରା ରହିବ। କେଉଁ ବଡ଼ ନିବେଶ କରିବାରୁ ଦୂରେଇ ରହିବାକୁ ହେବ, ନହେଲେ କ୍ଷତି ସହିବାକୁ ପଡ଼ିପାରେ। ବିଷମ ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟ ରହିବାର ଅଛି। ଭାଇ ଭଉଣୀଙ୍କ ସହ କେଉଁ କଥାକୁ ନେଇକରି ଯୁକ୍ତିତର୍କ ହୋଇପାରେ। ଆପଣ ନିଜ କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ବନ୍ଧୁଙ୍କ ସହ ମିଶିକରି କିଛି ନୂଆ କାମର ଯୋଜନା କରିପାରନ୍ତି, ଯାହା ଆଗକୁ ଯାଇକରି ଭଲ ଲାଭ ଦେବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ବିଦ୍ୟାର୍ଥୀଙ୍କ କଠିନ ବିଷୟରେ ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଯିବା ପରବର୍ତ୍ତୀ ରାଶି, କର୍କଟ ରାଶି। କର୍କଟ, ଆଜି ଆପଣଙ୍କର ଦିନ ବହୁତ ପରିମାଣରେ ଭଲ ରହିବ। ପୁରୁଣା ଅଟକିଥିବା କାମ ଜଲ୍ଦି ପୂରା ହୋଇଯିବ। ଆପଣ ନିଜ ବିରୋଧଙ୍କୁ ପରାସ୍ତ କରିବେ। ପଇସା ଲେଣଦେଣରେ ସାବଧାନତା ରଖିବେ ହେବେ, ନହେଲେ ହାନି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାର ରହିବାର ଦରକାର ଅଛି। ଥଣ୍ଡା ହୋଇପାରେ। ଅଚାନକ ଘରୋଇ ଖର୍ଚ୍ଚରେ ବୃଦ୍ଧି ହୋଇପାରେ, ଯାହା ଆପଣଙ୍କ ଚିନ୍ତା ବଢ଼ାଇବା। ଆପଣଙ୍କ ନିଜ ବାଣୀରେ ମଧୁରତା ରଖନ୍ତୁ। କେଉଁ ବିବାଦରେ ନ ପଡ଼ନ୍ତୁ। ଏବେ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି। ଆଜି ତୁମର ଦିନ ପୂର୍ବ ଅପେକ୍ଷା ଭଲ ହେବ। ଆପଣ ସାମାଜିକ କ୍ଷେତ୍ରରେ ସମ୍ମାନ ଏବଂ ସମ୍ମାନ ପାଇବେ। ଆପଣଙ୍କ ଯୋଜନା କରିଥିବା କାର୍ଯ୍ୟଗୁଡ଼ିକ ଆପଣ ସମ୍ପୂର୍ଣ୍ଣ କରିପାରିବେ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରମାନଙ୍କଠାରୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣ ଆପଣଙ୍କର ପରିଶ୍ରମରେ ସଠିକ୍ ଫଳାଫଳ ପାଇବାକୁ ଯାଉଛନ୍ତି। ଭାଇ ଓ ଭଉଣୀମାନଙ୍କ ସାହାଯ୍ୟରେ ତୁମର ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ତୁମେ ତୁମର ସ୍ୱରର ମଧୁରତା ବଜାୟ ରଖ। ପ୍ରେମ ପ୍ରସଙ୍ଗରେ ଶୀଘ୍ର ପଦକ୍ଷେପ ନେବା ଠିକ୍ ନୁହେଁ। ଏବେ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। କନ୍ୟା, ଆଜି ତୁମର ଦିନ ଖୁସିରେ ବିତାଇବେ। ପରିବାରର ଚାଲିଥିବା ସମସ୍ୟାର ସମାଧାନ ହୋଇପାରିବ। ଆପଣ ବିଶେଷ ବ୍ୟକ୍ତିଙ୍କ ସହିତ ପରିଚିତ ହେବେ, ଯାହାର ସାହାଯ୍ୟରେ ଆପଣ ନିଜ କ୍ୟାରିୟର ଆଗକୁ ବଢ଼ାଇବାର ସୁଯୋଗ ପାଇପାରିବେ। ପୂଜାପାଠରେ ଅଧିକ ଆଗ୍ରହ ରହିବ। ପିତାମାତାମାନଙ୍କ ସହିତ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ ସୁଯୋଗ ରହିବ। ଛାତ୍ରମାନଙ୍କ ମନ ଅଧ୍ୟୟନରେ ନିୟୋଜିତ ହେବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ମନ ଅନୁଯାୟୀ ସଫଳତା ପାଇବାର ସମ୍ଭାବନା ଅଛି। ବିବାହ ବ୍ୟକ୍ତିମାନଙ୍କ ସମ୍ପର୍କରେ ପାଇପାରିବେ। ସେମାନେ ସାଙ୍ଗମାନଙ୍କ ସହିତ ଏକ ନୂତନ ବ୍ୟବସାୟ ଆରମ୍ଭ କରିବ। ଏବେ ଯିବା ପରବର୍ତ୍ତୀ ରାଶି, ତୁଳା। ଆଜି ତୁମର ଦିନଟି ଟିକିଏ କଠିନ ଦେଖାଯାଉଛି। ଟଙ୍କା ନଷ୍ଟ ହେବାର ସମ୍ଭାବନା ଥିବାରୁ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ଜଣେ ଯତ୍ନବାନ ହେବାକୁ ପଡ଼ିବ। ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଏହି ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି କରିବ। ଶୀଘ୍ର କୌଣସି କାମ କର ନାହିଁ, ନଚେତ ଏହା ନିରାଶାର କାରଣ ହୋଇପାରେ। ଛାତ୍ରମାନେ ଏକ ନୂତନ ଜଙ୍ଗରେ ଅଧ୍ୟୟନ କରିବାର ସୁଯୋଗ ପାଇପାରନ୍ତି। ହଠାତ୍ ଟେଲି ଯୋଗାଯୋଗ ମାଧ୍ୟମରେ ଭଲ ଖବର ପାଇବାର ସମ୍ଭାବନା ଅଛି। ଘରରେ ଛୋଟ ପିଲାମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଏବେ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କ ଗାଡ଼ି ଚଳାଇବା ସମୟରେ ସତର୍କ ହେବା ଆବଶ୍ୟକ, ନଚେତ ଦୁର୍ଘଟଣାର ସମ୍ଭାବନା ଅଛି। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ତେଣୁ ସାବଧାନ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ଯଦି ତୁମେ କାହାକୁ ଋଣ ଦେଇଛ, ତୁମେ ସେହି ଟଙ୍କା ଫେରସ୍ତ କରିପାରିବ। ଘରରେ ପ୍ରାଚୀନମାନଙ୍କ ସାହାଯ୍ୟରେ ତୁମର ଅସମାପ୍ତି କାର୍ଯ୍ୟ ସମାପ୍ତ ହେବ। ବ୍ୟବସାୟରେ କୌଣସି ନୂତନ ଟେକ୍ନୋଲୋଜି ବ୍ୟବହାର କରିବ, ଯାହା ଭଲ ଲାଭ ଦେବ। ଏବେ ଯିବା ପରବର୍ତ୍ତୀ ରାଶି, ଧନୁରାଶି। ଆଜି ତୁମର ଦିନରେ କଠିନ ଦେଖାଯାଉଛି। ଆପଣ କାମ ବିଷୟରେ ବହୁତ ଚିନ୍ତିତ ହେବେ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଯଦି ଆପଣ କୌଣସି ଯାତ୍ରା କରିବାକୁ ଯାଉଛନ୍ତି, ତେବେ ସେହି ସମୟ ମଧ୍ୟରେ ଆପଣଙ୍କୁ ଗାଡ଼ି ଚଳାଇବା ସମୟରେ ସତର୍କତା ରହିବାକୁ ପଡ଼ିବ। ପାଣିପାଗ ପରିବର୍ତ୍ତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ, ତେଣୁ ଆପଣଙ୍କ ସୁସ୍ଥ ପ୍ରତି ବେପରୱା ହୁଅନ୍ତୁ ନାହିଁ। ସରକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିବ ବୋଲି ଆଶା କରାଯାଉଛି। ଏବେ ଯିବା ପରବର୍ତ୍ତୀ ରାଶି। ସୂଚନା ଆଣିଛି ମକର ରାଶି। ମକର ରାଶି, ଆଜି ଆପଣଙ୍କ ଦିନ ଅନୁକୂଳ ହେବ। କୌଣସି ପୈତୃକ ସମ୍ପତ୍ତି ପାଇବା ସମ୍ଭାବନା ଅଛି, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଉଜ୍ଜଳ ହେବ। ଏହି କାର୍ଯ୍ୟ କରୁଥିବା ଲୋକମାନେ ବରିଷ୍ଠ ଅଧିକାରୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବ। କ୍ୟାରିୟର ଅଗ୍ରହିତ କରିବାର ଏକ ବିଶେଷ ସୁଯୋଗ ଥାଇପାରେ, ତେଣୁ ଏହାର ଫାଇଦା ନିଆଯିବା ଉଚିତ। ଯଦି କୌଣସି ସରକାରୀ କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ରହିଛି, ତେବେ ଆଜି ଆପଣଙ୍କ ନିଜ ଉଦ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। ଭାଇ ଭଉଣୀଙ୍କ ସହିତ ଚାଲିଥିବା ବିବାଦ ସମାପ୍ତ ହେବ। ଏବେ ଯିବା ପରବର୍ତ୍ତୀ ରାଶି। କୁମ୍ଭ ରାଶି। ଆଜି ବ୍ୟବସାୟଙ୍କ ଦିନ ବହୁତ ଭଲ ଦେଖାଯାଉଛି। ବିପୁଳ ପରିମାଣରେ ଅର୍ଥ ଉପକୃତ ହେବେ ବୋଲି ଆଶା କରାଯାଇଛି। ତୁମର କଠିନ ପରିଶ୍ରମ ଫଳ ଦେବ। ପାରିବାରିକ ପରିବେଶ ଭଲ ରହିବ। କୋର୍ଟ ମାମଲା ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ପୁଞ୍ଜି ବିନିଯୋଗ ସମ୍ବନ୍ଧରେ କାର୍ଯ୍ୟରେ ଆପଣଙ୍କ ଭଲ ଲାଭ ପାଇବେ। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଜନା ସମ୍ପୂର୍ଣ୍ଣ ହୋଇପାରିବ, ଯାହା ଆପଣଙ୍କର ମନକୁ ଖୁସି କରିବ। ଯାନ ସୁଖ ପାଇବ। ପ୍ରେମ ଜୀବନ ଉନ୍ନତି ହେବ। ଖୁବ୍ ଶୀଘ୍ର ତୁମର ପ୍ରେମ ବିବାହ ହୋଇପାରେ। ବିବାହିତ ଜୀବନ ଭଲ ହେବ। ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଏବେ ଯିବା ପରବର୍ତ୍ତୀ ରାଶି। ମୀନ ରାଶି। ଆଜି ତୁମର ଦିନ ଖୁସି ଆଣିଦେଇଛି। ପିଲାମାନଙ୍କର ଶିକ୍ଷା ସହିତ ଜଡ଼ିତ ଚିନ୍ତା ଦୂର ହେବ। ତୁମର ହୃଦୟ ଖୁସି ହେବ। ଆପଣ ନିଜ ପିତାଙ୍କ ସହିତ ଏକ ଧାର୍ମିକ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ଆପଣଙ୍କ ବ୍ୟବସାୟରେ କୌଣସି ବିନିଯୋଗ କରନ୍ତି, ତେବେ ଆପଣଙ୍କ ଏଥିରୁ ସମ୍ପୂର୍ଣ୍ଣ ଲାଭ ପାଇବା ସମ୍ଭାବନା। ଆପଣ ଯେକୌଣସି ପୁରୁଣା ମୁକ୍ତି ପାଇପାରିବେ। ବ୍ୟକ୍ତିଗତ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବରିଷ୍ଠ ଅଧିକାରୀଙ୍କ ସହିତ ଭଲ ସତର୍କତା ସ୍ଥାପନ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଏବେ 12ଟି ରାଶିର ରାଶିଫଳ ସମ୍ପୂର୍ଣ୍ଣ କହିଦେଇଛି। ତଥାପି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ସବୁଦିନ ପାଇପାରିବେ। ତ ରହୁଛି, ନମସ୍କାର। ଭୁଲ ଥିଲେ କ୍ଷମା କରିବେ ଦର୍ଶକ ବନ୍ଧୁ। ଆଉ ମୋତେ ବି ବିଦାୟ ଦିଅନ୍ତୁ। ପୁଣି କାଲି ଆସିବି ଏଇ ଆଉ କିଛି ରାଶି ଆଉ କାଲି।